Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଡିସ୍କସନ୍ କରିବା best books and sources to crack OSSSC combined exam. ଆମର ଯେଉଁ OSSSC combined exam ହେବାର ଅଛି, ଆଇଦର ନଭେମ୍ବର ନହେଲେ ଡିସେମ୍ବରରେ ହେଇପାରେ ଏ ଏକ୍ଜାମ୍ଟିଏ। ତାକୁ କ୍ରାକ୍ କରିବା ପାଇଁ କମ୍ ସମୟରେ କେଉଁ ବୁକ୍ସ ଆଣ୍ଡ କେଉଁ ସାଇଟ୍କୁ ଆମେ ଫଲୋ କରିବା, ଯେଉଁଠିକି ଆମେ ଏକ୍ଜାମ୍କୁ ଶୀଘ୍ର ଟ୍ୟାକେଲ୍ କରିପାରିବା କମ୍ ସମୟରେ। ଓକେ, ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। So without wasting time, let get start. Syllabus କ'ଣ ଅଛି ପିଲାମାନେ? ସିଲାବସ୍ ଅଛି ଏରିଥମେଟିକ୍ କ୍ୱେଶ୍ଚନ୍ ଆମର 40ଟି କ୍ୱେଶ୍ଚନ୍ 40 ମାର୍କ, ଜେନେରାଲ ନଲେଜ 40ଟି କ୍ୱେଶ୍ଚନ୍ 40 ମାର୍କ, ଆଉ ଇଂଲିଶର 40ଟି କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆର 20ଟି କ୍ୱେଶ୍ଚନ୍ 20 ମାର୍କ, ଆଉ କମ୍ପ୍ୟୁଟରର 40ଟି କ୍ୱେଶ୍ଚନ୍ 40 ମାର୍କ। ଟୋଟାଲ୍ 180 ମାର୍କର ଏକ୍ଜାମ୍ଟିଏ ହେବ ଆଉ ଟୋଟାଲ୍ ଟାଇମ୍ ହେଲା 3 ଘଣ୍ଟା। ଓନ୍ଲି ୱାନ୍ ପେପର୍। ପିଲାମାନେ, ଯଦି ଆପଣମାନେ ଏଇ ଏକ୍ଜାମ୍ଟିକୁ କ୍ରାକ୍ କରିଦେଲେ, ତାହେଲେ ଆପଣମାନେ ଜବ୍ ପାଇଯିବେ। ଓକେ, ଓନ୍ଲି ଗୋଟେ ହିଁ ଷ୍ଟେପ୍ ଅଛି। ତାହେଲେ ଆମର ଫାଷ୍ଟ ହେଲା ଆମର ଇଂଲିଶ। ଇଂଲିଶ ପାଇଁ ଆମେ କ'ଣ କ'ଣ ବୁକ୍ସ ଫଲୋ କରିବାକୁ ପଡ଼ିବ? ଫାଷ୍ଟ ହେଲା ଆଇଦର ଆପଣମାନେ ଫାଷ୍ଟ ବୁକ୍ଟିଏ ହେଲା ଆମର ଆରିହାଣ୍ଟ ଅବଜେକ୍ଟିଭ୍ ଜେନେରାଲ ଇଂଲିଶ, ଏ ବହିଟିକୁ ଫଲୋ କରିପାରନ୍ତି। ଅଦରୱାଇଜ୍ ଆଉ ଗୋଟେ ନିତୁ ମ୍ୟାମଙ୍କର କେଡି ପବ୍ଲିକେସନ୍, ସେ ବହିଟି ଫଲୋ କରିପାରିବେ, ଯେଉଁଠିକି ଭଲ୍ୟୁମ୍ 1ର ଅଛି। ଯେଉଁଟା ହେଲେ ବି ଗୋଟେ କଲେ ବେଷ୍ଟ ଅଛି। ଓକେ, ଆପଣଙ୍କର ଆସୁଥିବା ଅପକମିଂ ଏକ୍ଜାମ୍ ASO ପାଇଁ ବି ଏଇ ବୁକ୍, ଅଦରୱାଇଜ୍ ଏଇ ଦୁଇଟା ବୁକ୍ ମଧ୍ୟରୁ ଯେଉଁଟା ହେଲେ ବି ଗୋଟେ ନେଲେ ଆପଣଙ୍କ କାମ ଦେବ। ଓକେ, ନେକ୍ସଟ ଆପଣମାନେ ଓଡ଼ିଆ ପାଇଁ ଏ ବୁକ୍ଟି ବେଷ୍ଟ ଅଛି, ଯେଉଁଟାକି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବହିଟିଏ ନେଇ ଆସିବା। ନେକ୍ସଟ ଅଛି ଫର୍ ବେସିକ୍ କମ୍ପ୍ୟୁଟର। ଫର୍ ବେସିକ୍ ଯେଉଁ କମ୍ପ୍ୟୁଟର ଅଛି ଆମର, କମ୍ପ୍ୟୁଟର ପାଇଁ ଆପଣଙ୍କର ବେସିକ୍ ପାଇଁ ହେଲା ଆପଣଙ୍କର ଆରିହାଣ୍ଟ କମ୍ପ୍ୟୁଟର ଆୱାରନେସ୍ ବୁକ୍ସ। ଏଇଟା ବେସିକ୍ କ୍ଲିୟର କରିବା ପାଇଁ ଆପଣ ଆଉ କିଛି କ୍ୱେଶ୍ଚନ୍ ଅଛି ପ୍ରାକ୍ଟିସ୍ କରିବା। ଆଉ ସାଧାରଣତଃ OSSSCର ଯେତେ ବି କ୍ୱେଶ୍ଚନ୍ ଆପଣ ପ୍ରିଭିୟସ୍ ଇୟର୍ ଦେଖିବେ, କମ୍ପ୍ୟୁଟର କ୍ୱେଶ୍ଚନ୍ ଯଦି ଦେଖିବେ, ବେସ୍ଡ ଅନ୍ ୱାର୍ଡ଼, ଏକ୍ସେଲ୍ ଆଉ power point, ward, Excel, power pointer question ହେଇଥାଏ। ତାହେଲେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟକୁ ଯେଉଁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟକୁ ଟ୍ୟାକେଲ୍ କରିବା ପାଇଁ ଯେଉଁ MCQ ଅଛି, ବହୁତ ଗୁଡ଼ିଏ MCQ ଅଛି, ସେ ସାଇଟ୍ସକୁ ଆମେ ଫଲୋ କରିବା। ସେ ସାଇଟ୍ ହେଲା ww.careericons.com। ଆଉ ଗୋଟେ ବେଷ୍ଟ ସାଇଟ୍ ହେଲା ww.examveda.com। ଏଇସବୁ ସାଇଟ୍ରେ ଆପଣଙ୍କର MCQ କମ୍ପ୍ୟୁଟରର, ୱାର୍ଡ଼, ଏକ୍ସେଲ୍ ଆଣ୍ଡ ପାୱାର ପଏଣ୍ଟର ବହୁତ ଗୁଡ଼ାଏ ଅଛି। ଆପଣମାନେ ଏ ସାଇଟ୍କୁ ଭିଜିଟ୍ କରି ପ୍ରାକ୍ଟିସ୍ କରିପାରିବେ। ଫର୍ ଜିକେ ପାଇଁ ଆପଣମାନେ ଦୁଇଟା ବୁକ୍କୁ ଫଲୋ କରିପାରିବେ। ଫାର୍ଷ୍ଟ ହେଲା ଅବଜେକ୍ଟିଭ୍ ଜେନେରାଲ ନଲେଜ, ଲୁସେଣ୍ଟର ଅବଜେକ୍ଟିଭ୍ ଜେନେରାଲ ନଲେଜ, ଆଉ ଗୋଟେ ଲୁସେଣ୍ଟର ସବଜେକ୍ଟିଭ୍ ଜେନେରାଲ ନଲେଜ। ଏ ଦୁଇଟା ବହିକୁ କିଣି ଆଣିବେ ଆଉ କ'ଣ କରିବେ ନା ଫାର୍ଷ୍ଟ ସବଜେକ୍ଟିଭକୁ ପଢ଼ିବେ ଆଉ ତାପରେ ଅବଜେକ୍ଟିଭକୁ ପଢ଼ିବେ। ଅବଜେକ୍ଟିଭ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ସେଗୁଡ଼ିକୁ ପ୍ରାକ୍ଟିସ୍ କରିବେ। ତାହେଲେ ଆଉ କରେଣ୍ଟ ଆଫେୟାର୍ସ ପାଇଁ ଆପଣମାନେ କ'ଣ କରିବେ ନା ଆଡ୍ଡା 247ରେ ଡେଲି ଆପଣଙ୍କର ଆପ୍ରେ, ଆଡ୍ଡା 247 ଆପ୍ରେ ପ୍ରତିଦିନ ପବ୍ଲିଶ ହେଉଛି କରେଣ୍ଟ ଆଫେୟାର୍ସ, ତାକୁ ଲେଖିବେ। ମ୍ୟାଥ୍ ଯେହେତୁ ଏଟା 10th ଲେଭେଲର କ୍ୱାଲିଫିକେସନ୍ ମାଗିଛି, ଏତେ ହାଇ ଲେଭେଲର କ୍ୱେଶ୍ଚନ୍ ଆସିବ ନାହିଁ। ତାହେଲେ ଆପଣଙ୍କୁ ବେସିକ୍ କନସେପ୍ଟ କ୍ଲିୟର କରିବାକୁ ପଡ଼ିବ, ଯେଉଁଠିକି ଆମର 8 କ୍ଲାସ୍ରୁ 10 କ୍ଲାସ୍ ଭିତରେ ସେ କ୍ୱେଶ୍ଚନ୍ ଟାଇପ୍ର ଆସିବ। ତାହେଲେ ଏଇସବୁ କ୍ୱେଶ୍ଚନ୍ ସବଜେକ୍ଟକୁ କଭର କରିବା: percentage, ratio and proportion, SI and CI ମାନେ simple interest and compound interest, profit and loss, mixture and alligation, square and square root, cube and cube root, HCF and LCM and mensuration, ଏଇସବୁକୁ practice କରିବା। ତାହେଲେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.